ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ରାମାନୁଜନ। ଦୁଇଟା ସେଟ୍ ଆମର ସରିଥିଲା, ଏବେ ତୃତୀୟ ସେଟ୍କୁ ଯିବା। କ'ଣ ଦେଇଛି କୋଶ୍ଚିନ୍? 932କୁ ଓଲଟାଇ ଅକ୍ଷର ଲେଖ। 932କୁ ଓଲଟାଇଲେ କେତେ ହେଇଯିବ? 239। ତ ଲେଖିବ 239। ତାପରେ ଦେଇଛି, ଯେଉଁ ସଂଖ୍ୟାର 3 ଗୁଣ 48, ସେଇ ସଂଖ୍ୟାରେ ତାର 7 ଗୁଣ ଯୋଗ କଲେ କେତେ ହେବ? ଯେଉଁ ସଂଖ୍ୟା, ଆଗେ 48 କାହାର 3 ଗୁଣ ବାହାର କରିବ। କାହା ତିରି 48 ବା 48ରେ 3କୁ ହରିବ, କେତେ ହେବ? 16। ତ ଦେଇଛି ତାପରେ 16 ସହିତ ତାର 7 ଗୁଣ। 16ର 7 ଗୁଣ କେତେ ହେଲା? 112। 112 ମିଶାଣ 16 ହେଇଯିବ ତୁମର କେତେ? 112, 112ରେ 128 ହେଇଯିବ ତୁମର ଉତ୍ତର। ତାପରେ ଦେଇଛି, 1ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ସଂଖ୍ୟା ଗୁଡ଼ିକ କେତୋଟି? କେତୋଟି ସଂଖ୍ୟା ଅଛି? କେତେଟା ଅଛି? 20 ଗୋଟେ, 21, 22, 23, 24, 25, 26, 27, 28, 29। କେତେଟା ହେଲା? 10ଟା। ତ ଆନ୍ସର୍ ହେଇଯିବ 10ଟି। ତାପରେ ନେକ୍ସଟ ହେଇଛି 5ଟି 50 ପଇସା। 5ଟି 50 ପଇସା ବାହାର କରିବ। 5 ଗୁଣନ 50 ହେଇଗଲା କେତେ? 250 ପଇସା। ତାପରେ ଦେଇଛି 6ଟି 25 ପଇସା। 6ଟି 25 ପଇସା କ'ଣ ହେବ? 2500। 2500 କେତେ ହେଇଯିବ ପିଲାମାନେ? 2500 ହେଇଯିବ 150। ତ ତାପରେ ମିଶେଇବ ଦୁଇଟାଙ୍କ, ତାର ଯୋଗଫଳ ପଚାରିଛି। 0 0, ତ ଟୋଟାଲ ହେଇଯିବ 400। 400 ପଇସା ବା 4 ଟଙ୍କା। ତମକୁ ପଚାରିଛି କେତେ ଟଙ୍କା ହେବ, ତ ତମେ ଲେଖିବ 4 ଟଙ୍କା। 250ର ନିକଟତମ ଚାରୋଟି ସଂଖ୍ୟାର ଯୋଗଫଳ କେତେ? 250, 50ରେ 40କୁ, ସରି, 4କୁ ଗୁଣିବ। 250, 2500, 100 ବା 1000 ହେଇଗଲା ତୁମର। ଶୂନ ଗୋଟେ ବସିଦେଲ, 100, 1000, ତ ହେଇଯିବ 1000। ତାପରେ ଦେଇଛି 57 ଫେଡ଼ାଣ 33 ସମାନ 45 ଫେଡ଼ାଣ କେତେ? 57ରୁ 33 ଫେଡ଼ିବ, କେତେ ହେଇଯିବ? 24। ତ 24 ହେଇଗଲା। 45ରୁ 24 ଫେଡ଼ିଦେବ। 45ରୁ 24 ଫେଡ଼ିଦେଲେ ତୁମର ଆନ୍ସର୍ ପଳେଇ ଆସିବ। 45ରୁ 24 ଗଲେ କେତେ ହେଇଯିବ? 21। ତ ଆନ୍ସର୍ ହେଇଗଲା 21। 18ରେ 10 ମିଶାଇଲେ ଯେତେ, କେଉଁ ସଂଖ୍ୟାରେ 4 ଗୁଣିଲେ ସେତେ ହେବ ଲେଖ। 18 10 ମିଶିଲେ କେତେ? 28। ତ କେଉଁ ସଂଖ୍ୟାରେ 4 ଗୁଣିଲେ ସେତେ? ତ 7 ହେଇଯିବ, କାରଣ 28, 7 ଚଉ 28, ତ ହେଇଯିବ 28। କାହାର 4 ଗୁଣ? ତ ହରିଦେବ ତାକୁ, 4ରେ 28କୁ ହେଇଯିବ 4 ତୁମର ଆନ୍ସର୍। 7, ସରି, 4 7 ହେଇଯିବ ତୁମର ଆନ୍ସର୍। ତାପରେ ଦେଇଛି 33କୁ ବା 33ରୁ 62 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆଗେ କ'ଣ କରିବ? ଫେଡ଼ିଦେବ। ଫେଡ଼ିଦେଲେ ହେଲା କେତେ? 12, 12 3 9, ଇଏ ହେଲା 2, 5 3 2, 29। ଯେହେତୁ ପର୍ଯ୍ୟନ୍ତ ପଚାରିଛି, 1 ମିଶିବ, ତ ହେଇଯିବ ଆନ୍ସର୍ ତୁମର 30। ତାପରେ ଦେଇଛି 13ଟି 8ର ଯୋଗଫଳ। 13 ଅଷ୍ଟା କେତେ? 104। ତ ହେଇଯିବ ଆନ୍ସର୍ 104। ତାପରେ ଦେଇଛି ଗୋଟିଏ ସ୍ଥାନରେ 12ଟି ରିକ୍ସା ଓ 7ଟି ସାଇକେଲ ଥିଲା, ତାର ଚକ ସଂଖ୍ୟା ମିଶିକି କେତେ? 12ଟା ରିକ୍ସାର ଚକ ସଂଖ୍ୟା କେତେ? 12 ତିରି, ଗୋଟେ ରିକ୍ସାର 3ଟା, ତ 12ଟା ରିକ୍ସାର କେତେ ହେଇଯିବ? 12 ତିରି 36। ଆଉ ତାପରେ ତୁମର ରହିଲା 7ଟି ସାଇକେଲ, ଗୋଟେ ସାଇକେଲ କେତେଟା ଚକା? 2ଟି। ତ 7ଟି ସାଇକେଲ ହେଇଯିବ 14। 14 ମିଶାଣ 36, 14ରେ 36 ମିଶିଲେ କେତେ ହେଇଯିବ? 50। ତ ଆନ୍ସର୍ ହେଇଗଲା ତୁମର 50। ତାପରେ ଦେଇଛି 45ରେ ଥିବା ଅଙ୍କ ଦ୍ୱୟଙ୍କର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? 4ର ସ୍ଥାନୀୟ ମାନ କେତେ? 40। 5ର ସ୍ଥାନୀୟ ମାନ 5। ତ ହେଇଗଲା 40ରୁ ଫେଡ଼ାଣ 5 କରିବ, ହେଇଯିବ ତୁମର ଆନ୍ସର୍। ତ ଆନ୍ସର୍ ହେଇଗଲା 35। ତାପରେ ଦେଇଛି 28କୁ ଓଲଟାଇ ଲେଖିଲେ ଯେତେ, ତାହା ମୂଳ ସଂଖ୍ୟାଠାରୁ କେତେ ଅଧିକ? 28କୁ ଓଲଟେଇକି ଲେଖିଲେ 82, 82ରୁ 28 ଫେଡ଼ିଦେଲେ ହେଇଯିବ 54। ତାପରେ ଦେଇଛି 3 5 7କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ? ଦେଖ, ତମେ ଲେଖିବ, ସଂଖ୍ୟା ଲେଖିବ 3 5 7 ଗୋଟେ, ତାପରେ 3 7 5, ମାନେ ଏକକ ଦଶକକୁ ଏକ୍ସଚେଞ୍ଜ କରିଦେବ। ତାପରେ 2ଟା ହେଇଗଲା। ତାପରେ ନେଲ 5 7 3, 5 3 7, 4ଟା ହେଲା। ତାପରେ ନେଇଯିବ 7କୁ ନେଇକି 7 3 5 ବା 7 5 3 ହେଇଯିବ 6ଟା। ତ ଆନ୍ସର୍ ହେଇଯିବ ତୁମର 6ଟି। ତାପରେ ଦେଇଛି 2 କିଗ୍ରା 75 ଗ୍ରାମ। ଗୋଟେ କିଗ୍ରା କେତେ ଗ୍ରାମ? 2000। ତ 2000, ଇଏ ହେଲା 75, 2075 ହେବ ତୁମର ସେତିକି ଗ୍ରାମ ହେବ, 2075 ଗ୍ରାମ। 4 ମିଟର 15 ସେଣ୍ଟିମିଟର ମିଶାଣ 10 ମିଟର 75 ସେଣ୍ଟିମିଟର, ତାକୁ ମିଶାଇବ। 4 ମିଟର 15 ସେଣ୍ଟିମିଟର ଆଗେ ଲେଖି ନେବ, ଭଲସେ ଲେଖି ନେବ, ତାକୁ ମିଶାଇବ। ତାପରେ 4 ମିଟର 15 ସେଣ୍ଟିମିଟର, 10 ମିଟର 75 ସେଣ୍ଟିମିଟର, ତ ମିଶାଇବା। ହେଇଗଲା 5 5 10, 0 1 ନେଲା, 8 1 9, ଇଏ ହେଲା 14, 14 ଟଙ୍କା, ନା ସରି, 14 ମିଟର 90 ସେଣ୍ଟିମିଟର। ତାପରେ ଦେଇଛି ତା ଦେହରୁ 5 95 ଫେଡ଼ିବ। ତ 1 ଦଶ ହେଲା 5, ତାପରେ 9ରୁ 9 ନାହିଁ, ସେଠି 8 ଅଛି, 8ରୁ 9 ଯାଇପାରିବନି। ତ 1 ଦଶ ହେଲା 18, 18 9 ଗଲେ 9, ତାପରେ ରହିଲା 13, 13 5 ଗଲେ 8, ତାହେଲେ ହେଲା 8 ମିଟର 95 ସେଣ୍ଟିମିଟର। ତାପରେ ଦେଇଛି ଗୁଡ଼ି ଓ ମିଡ଼ିର ବୟସ ମିଶି 3 ବର୍ଷ ପୂର୍ବେ 17 ଥିଲା, ବର୍ତ୍ତମାନ ସେମାନଙ୍କ ବୟସ କେତେ? ବର୍ତ୍ତମାନ 2 ଜଣଙ୍କ ପିଲାଙ୍କର ଦେଇଛି, ତ ବର୍ତ୍ତମାନ ବୟସ ପଚାରୁଛି ମାନେ କ'ଣ କରିବ? ତା ସହିତ 3 3 ଦୁଇଥର ମିଶିବ, ଯେତେ ଜଣ ପିଲା ଥିବେ ସେତିକିକୁ ସେଇ ସଂଖ୍ୟାରେ ମିଶାଇବ। 3 3 ମିଶାଇଲ ତ ବାହାରିଯିବ ତୁମର ଆନ୍ସର୍ କେତେ? 23। ତାପରେ ଦେଇଛି 2 10 3 1 ସହ 4 10 8 1 ଯୋଗ କଲେ କେତେ ହେବ? 2 10 3 1 ମାନେ 23, 23 ସହିତ, ସରି, 23 ସହିତ 48 ମିଶିବ, କେତେ ହେଇଯିବ? 3 ଗାଏ 8 3 11, 1 1 ନେଲା 71 ହେଇଯିବ ତୁମର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁମ ଗ୍ରାମର ଲୋକ ସଂଖ୍ୟା 456, ସେମାନଙ୍କ ମଧ୍ୟରୁ 123 ହେଲେ ପୁରୁଷ, ସ୍ତ୍ରୀ ହେଲେ 234, ପିଲା ସଂଖ୍ୟା କେତେ? 456, ଏଠି ଦେଇଛି 123, 234କୁ ଆଗେ ମିଶେଇଦେବ ପୁରୁଷ ଆଉ ମହିଳା ସଂଖ୍ୟା, ତ କେତେ ହେଇଯିବ? 357। ତ ତା ଦେହରେ କ'ଣ କରିବ? 456ରୁ 357କୁ ଫେଡ଼ିବ। ତ ହେଲା 16, 16 7 ହେଲେ 9, ଏଠି ରହିଲା 14, 14ରୁ 5 ଯାଏ, 4, ସରି, 4ରୁ 5 ଯାଇପାରିବନି, 1 ଦଶ ହେଲା 14, 14ରୁ 5 ଗଲେ 9, ତାହେଲେ ଆନ୍ସର୍ ହେଇଯିବ 99। ତାପରେ ଦେଇଛି 33 ଓ 58ର ଯୋଗଫଳରେ କେତେ ଯୋଗ କଲେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 33, 58 କି 68, ସରି, 48 ଦେଇଛି, 48ରୁ 33 ଫେଡ଼ିଲ, ତ ଫେଡ଼ିଲେ କେତେ ହେଇଯିବ? 8 5 5, 58 ଦେଇଛି, ମିଶା ହେବ 11, 81। 58ରୁ 33 ମିଶେଇବ, 81 ହେଲା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? 99। 99ରୁ 81 ଫେଡ଼ିଦେବ, ତୁମର ଆନ୍ସର୍ ଆସିଯିବ 18। ତ ଆନ୍ସର୍ ହେଇଗଲା 18। ତାପରେ ଦେଇଛି କେଉଁ ସଂଖ୍ୟାରୁ 13 ବିୟୋଗ କରି 12 ଯୋଗ କଲେ ଯୋଗଫଳ 40ରୁ 5 ଅଧିକ ହେବ? 40ରୁ 5 ଅଧିକ ସଂଖ୍ୟାଟା ବାହାର କରିବ। 40ରୁ 5 ଅଧିକ ସଂଖ୍ୟା ହେଲା କେତେ? 45। 45ରୁ 12 ଫେଡ଼ିବ, 12 ଫେଡ଼ିଲେ କେତେ ହେଇଯିବ? 3 ହେଲା 3, 33। ତାପରେ 33ରେ 13 ମିଶେଇବ, 33ରେ 13 ମିଶେ, ସରି, ବିୟୋଗ ଦେଇଛି, ମିଶା ହେଲା, ହଁ, 6, 46 ହେଇଯିବ ତୁମର ଆନ୍ସର୍। ତାପରେ ଦେଇଛି 2 ଡର୍ଜନ କଦଳୀ କେତେ ଯୋଡ଼ା କଦଳୀ? ଯୋଡ଼ା ମାନେ କେତେଟା? 2ଟା। ତ 2 ଡର୍ଜନ ମାନେ କେତେ ହେଲା? 2 ଡର୍ଜନ ମାନେ 12 12 24, 12 12 24, ସରି, 4 ଡର୍ଜନ ଦେଇଛି, 12 12 48 ହେଇଗଲା। 48ରେ 2 ହରିବ, ଡର୍ଜନ ଯୋଡ଼ା ବାହାରିଗଲା କେତେ? 24 ହେଇଯିବ ତୁମର ଆନ୍ସର୍। 24 ଯୋଡ଼ା କଦଳୀ, ଆଉ ପୁଞ୍ଜାଟା କେତେ? 4ଟା। ତ 4ରେ 48କୁ ହରିବ, କେତେ ହେଇଯିବ ତୁମର? 12। ତାପରେ ଦେଇଛି ତୁମ ଶ୍ରେଣୀରେ 19 ଜଣ ପିଲା ପାଠ ପଢ଼ନ୍ତି, ଜଣେ ଜଣକେ 35 ଟଙ୍କା ଲେଖାଏଁ ଦେଲେ କେତେ ଟଙ୍କା ଆଦାୟ ହେବ? 35ରେ 19କୁ ଗୁଣିବ, କେତେ ହେଇଯିବ ଦେଖିବା। 9 ପଞ୍ଚା 45, 5 4 ନେଲା, 4 ନେଲା, 5 ଏକ 5, 5 ଏକ 5, 4 9, ତାପରେ 27, 7 2 ନେଲା, 1 ନେଲା, 3 4 1 6, ତ ହେଇଗଲା 765। ତ ଆନ୍ସର୍ ହେଇଯିବ 765। ତାପରେ ଦେଇଛି 204ର ସ୍ଥାନୀୟ ମାନ ହେଲା 456ରେ 6ର ସ୍ଥାନୀୟ ମାନ 4ର ସ୍ଥାନୀୟ ମାନ ମଧ୍ୟରେ କେତେ କମ୍? 400 ଫେଡ଼ାଣ 6 କରିଦେବ, କେତେ ହେଇଯିବ? 394। ତ ଆନ୍ସର୍ ହେଇଗଲା 394। ତାପରେ ଦେଇଛି 18 ଓ 29ର ପୂରଣବାଚକ ସଂଖ୍ୟା ଲେଖ। 18 ହେଲା ଅଷ୍ଟାଦଶ, ଆଉ 29 ହେଇଯିବ 29 ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତୁମ ପାଖରେ 63ଟି କୋଳି ଥିଲା, ତୁମେ ଥରକେ 7ଟି କୋଳି ଗଣି କେତେ ଥର ଗଣିବ? ଥରକରେ 7ଟା, ତାହେଲେ ଥରିଦେବ, 7 ନୂଆ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।